ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆର୍ ଖୁସିରେ ବି ଥିବେ। ଆଜି ଦିନ ହେଲାନ ଶୁକ୍ରବାର, ଆଉ ଏଇଟା ମୋର ପୂଜା ପାଠ ସରିଲା। ଟାଇମ୍ ହେଲାନ 8:30। ଆଉ ଏଇଟା ଉଠଉଛେ ମୁଇଁ, ଯେନ୍ଟା ପଢ଼ୁଥିଲେ ମାନେ। ତାପରେ ଏଇଟା ଗାଧେଇ ଯିବାକେ ମୁଇଁ ଉଠଉଛେଁ। ତ ଏଇଟା ଦେଖୁନ୍, ମୁଇଁ ଉଡ଼ି ଉଡ଼ାକେ ଶୋଇଛେ ମୋର୍ ପୁଅ ସାନ୍ଟା ଦେଖୁନ୍। ଆର୍ ଏନ୍ତା ଯଦି ହଁ, ଏଇଟା ଦେଖୁନ୍, ମିଲ୍କି ଆସିଛେ।
ଭାଗିଆ ଭାଗିଆ ଭାଗିଆ। ପିକିବୁ ଭାଗିଆ ଭାଗିଆ ନା
ମିଲ୍କି ବି ବୋଲছে କି ନାଇଁ, ମା ଶୁ, ଉଡ଼ି ଉଡ଼ାକେ ଢାପି ଢୁପା କରି ଶୁ, ଭୂତ ଆସବା, ପିଲେଇ ଆସବା।
ଆଉ ମିଟି ସାଙ୍ଗେ ସିନେମା ଯିବେ।
ମା ସାଙ୍ଗେ ଶୁଇମି ବସି। ହଁ, ଏଇଟା କାଣା ଆଣିଛୁ? ତ ଇହାଚିନି ଟାଇମ୍ ହେଲାନ 10 ବାଜିଲାନ, 10 ପାଖାପାଖି ହେଲାନ। ଆର୍ ମୁଇଁ ବାରିଆଡ଼ିକେ ଭାତ ଧରିକି ଦେଇଛେଁ। ଦେଖୁନ୍, ଟିକେ ଟିକେ ଖରା ପାଉଛେ। ଆଉ ମୁଇଁ ଆଜି ଭାଜିଛେଁ ବାଇଗଣ ଭଜା, ଲେସୁନ୍ ଭଜା, ମିର୍ଚା, ପାତଲଘଣ୍ଟା ସବୁକେ ଭାଜି କରି ଚିଟକିମି। ଦେଖୁନ୍, ଏନ୍ତା ଭଜା ଗୁଡ଼ା କରିକରି ଇହାଚିନି ଖାଇବ। ପାତଲଘଣ୍ଟା, ମୂଲା, ଧନିଆ ପତ୍ର ଚିଟକିବ ତ ବହୁତ ବଢ଼ିଆ ଲାଗ୍ସି। ବାସି ପଖାଲ ଏନ୍ତା ଶୀତ କରୁଥିବା ଆର୍ ଖାଇବ ବୋଇଲେ। ମୁଇଁ ଖାଲି ମିର୍ଚାକେ ଚାକୁଥିସି, ବେଶୀ ରାଗ କଲେ ଖାଇ ନାଇଁ ପାରେନି। ଆଉ ହଂସମାନଙ୍କୁ ଦେଖୁନ୍, ହଂସମାନଙ୍କୁ ଦେଇ ସାରିଲିନ। ଖାଇ ଖୁଆକରି ସେମାନେ ପାଏନ୍ ଆସୁଛି କି ଗାଧି ଗୁଧା କରି ଦେଖୁନ୍ ଖରା ତାପୁଛନ୍। ତ ମୋର୍ ଚିଟକା ରେଡ଼ି ହେଇଗଲାନ, ଆର୍ ମୁଇଁ ଖାଇସାରସି। ଆଜି ଆମ ଘରେ ଗୋଟେ ପାର୍ଟି ଅଛି, ଯେନ୍ଟାକି ମୁଇଁ ଆପଣଙ୍କୁ ନାଇଁ ବତାବାର୍ ତାଲି। ଆଗକେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍ ତ ଜାନିପାରବେ କାଁଥିର୍ ପାର୍ଟି ଅଛେ, କାର୍ କାଣା ଅଛେ। ତ ମୁଇଁ ଖାଇସାରସି, ତାପରେ ଯାଇକରି ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ଆର୍ ଜଲ୍ଦି ଟିକେ ଘର ରନ୍ଧାବଢ଼ା ସରିଲେ ସେଟା ଫେର୍ ରନ୍ଧାବଢ଼ା ଆରମ୍ଭ ହେବା। ଚାଲୁନ୍, ମୁଇଁ ଖୁଆ ପିଆ ସାରସି। ତ ଖୁଆ ପିଆ ରନ୍ଧାବଢ଼ା ସବୁ ସରିଲା। ଆଉ ଏଇଟା ବସିଛେ ଖଟା, ଯେନ୍ଟା ପାତଲଘଣ୍ଟା ଖଟା, ତରକାରୀ ଆଉ ଚିକେନ୍ କରାହେବା। ତ ଛୁଆମାନଙ୍କର ତ ପସନ୍ଦ ଚିକେନ୍। ଆଉ ଏଇଟା ବସିଛେ ଖିଚଡ଼ି। ଖିଚଡ଼ି ଖାଇବେ ମୋର୍ ଝିଆରୀ ଆର୍ ମୋର୍ ପୁତୁରା, ତ ତାଙ୍କର୍ ଲାଗି ଏଇଟା ଖିଚଡ଼ି ବସିଛେ। ଆଉ ଛୁଆମାନେ ତ ସ୍କୁଲ ଯାଇଛନ୍, 4 ବଜେ ଆସିବେ ଆଉ ସେମାନେ ଭାତ ଖାଇବେ ରନ୍ଧା ହେଲାଟା। ଏଇଟା ଦେଖୁନ୍, ସବୁ ଦିଆହେଇଛେ, ଯେନ୍ଟା ଗ୍ୟାସ୍ ଯାଉଛି ଯେ ନାଇଁ ଦିଶବାର୍ ଭିଡ଼ିଓ କଲାକେ। ପାତଲଘଣ୍ଟାରେ କେତେ ମିର୍ଚା ଦେବେ ଦେଖୁନ୍, ପୁରା ତାମାନେ ରାଗ କରୁଥିବା ପାତଲଘଣ୍ଟା ବି ହେନ୍ତା ମିର୍ଚା ଦିଆହେବା। ନାନୀ କାଣା କରୁଛନ୍, ଚାଲୁନ୍ ଟିକେ ଦେଖ। ବଇଛେ ତରକାରୀ, ଫୁଲକୋବି ତରକାରୀ। ଯେନ୍ ମାନେ ଚିକେନ୍ ନାଇଁ ଖାନ୍, ସେମାନେ ଫୁଲକୋବି ଖାଇବେ। ଆଉ ଆଜି ହଉଛେ ମୋର୍ ଝିଆରୀର୍ ବାର୍ଥଡେ। ତ ଏମାନେ କାଣା ଖାଉଛନ୍ ଟିକେ ଦେଖୁନ୍। ଗରମ ଗରମ ମଟର ଚନା ପଡ଼ିଛେ, କୋବି ପଡ଼ିଛେ, ଆରୁ ଖିଚଡ଼ି ଖାଉଛନ୍। ଦାନ୍ତ ମାନେ ସବୁ ବାହାରବା ଖିଚଡ଼ି। ଦେଖ, ହସଲେ ହାଚିନି ଖାଉଛନ୍। ଭଲ ଖାଇ ନି ପାରବା କାଁ ଗୋ? ଚିକୁଲକେ ଦେଖ।
ଗରମ ଗରମ ଖାଉଛନ୍ତି, ଗରମଟା ଭଲ ଲାଗୁଛି।
ଗରମ ଗରମ ଖାଉଛନ୍।
ଜାମା।
ଯା କାଣା ହେବା କହ, ଆର୍ କାଣା ହେବା?
ଚିକେନ ହବା।
ହଁ,
ଆଉ କାଣା ହବ?
କେକ୍ କଟା ହେବା, ଚିକେନ୍ ହେବା, ଭାତ ହେବା, ଦାଏଲ୍ ହେବା, ଖଟା ହେବା, ଆର୍ କାଣା ହେବା?
ଭାତ, ତରକାରୀ, ଚିକେନ।
ଯେମାନେ ଚିକେନ୍ ନାଇଁ ଖାନ୍ ତରକାରୀ, ଆଉ ଯେମାନେ ତରକାରୀ ଖାଇବେ ଭେଜ୍।
ଭେଜ ଲୋକ।
ହଁ, ନନ୍ ଭେଜ୍।
ଆଉ ନନ୍ ଭେଜ କେ ନନ୍।
ଭେଜ୍ ଲୋକେ ଭେଜ୍ ଆର୍ ନନ୍ ଭେଜ୍ କେ ଭେଜ୍। ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍, ଆଗକେ ଜାଣା ଅଛେ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ଆର୍ ଖାଇ ପିଇ ସାରସୁଁ, ଆମେ ଖାଇବା ନାଇଁ ତାହେଲେ ଏମାନେ ଖାଉଛନ୍, ଏଇଟା ଆରମ୍ଭ କରୁଛନ୍ ଖାଇବାଟା।
ଆଚ୍ଛା, ଏନ୍ତା ଖାଉଥିଲେ।
ଆଉ ନାନୀ ଦେଖୁନ୍ ତରକାରୀ ବସଉଛନ୍, ନିଆଁ ନାଇଁ ଜଲବା, ପୁକି ପୁକି ଅଥା ହେଇଗଲେନ, ନିଆଁ ଜଲବା।
ନହେଲେ ଭିଡ଼ିଓ କଲେ କହିବେ କି
କାଁ ଦେଖୁଛି କାଇ?
ଭିଡ଼ିଓ ଟିକେ
ହଁ ତ ହେଥିଲାଗି ଯେ ଚୁଲି ନାଇଁ ହେବା। ଉଜିଲାନ ଦେଖୁନ୍, ମୁଇଁ ଟିକେ ଟିକେ ଲାଗ୍ସି।
ଇଆଡ଼େ ଦେଖ ଫଟୋ।
କାଣା ଦେଖୁଛ? ଏ ଡ୍ରେସିଂ ହେଇକିରି ଆଇଲନ କାଁ? ବାର୍ଥଡେ ମନେଇ, ବାର୍ଥଡେ ମନେଇ।
ଦେଖ, କାଣା ଦେଖୁଛ?
ହଁ, ଇଆଡ଼େ ଦେଖ, ଏଇଟା କାଣା ଦେଖୁଛ?
ଟିକେ ଦେଖ ତ, ଟିକେ ଦେଖ।
ଟୁଆଁ ଟୁଇଁ ଦେଖୁଛ? ଟୁଆଁ ଟୁଇଁ, ଟୁଆଁ ଟୁଇଁ।
ସେ ଆଧା ହେଇଗେছে।
ଏ ଦେ, ଆଉ ଦୁଇଟା ଆସିଗଲେ ଅନବି। ଏ ହେ, ହଁ, ଏ ଦେଖ, କାଣା କାଣା ଦେଖ, ଦେଖ, ଏ ଦେଖ ରେ, ଏଇଟା ଦେଖ। ଏ ଫୋନ୍ ଗୋଟେ ଏ ରେ ବୁଆ, ଫୋନ୍ ନେଇଗଲେ।
ବନେଇଦିଏ ମାନେ ବିଚାରା ବସିକି ଦେଖୁଛନ୍।
ଏ ଦିଟା ଇ ବା ଫୋନ୍ ନେଇଗଲେ। ଆଦ୍ୟା, ତମେ ଦୁଇଟା କେନ୍ତା କରବ ରେ?
କିଏ ବଡ଼ମା ଖାଇଛି କହିଲେ।
ଏ କେନ୍ତା କରବ?
ବଡ଼ମା।
ଏ ଆଦ୍ୟା ନାଇଁ ହେବା ତାଲି।
ଦେଖିଲା, ଦେଖିଲି।
ହଁ, ଏ ମିଲ୍କି ଥ, ଫୋନ୍ ନେନ।
ଦେଖ ଦେଖ, ଡାକ୍ତର।
ଆଦ୍ୟା, ଏ ଆଦ୍ୟା ଗଲା ତ, ଦିଦି ନେଇଗଲା।
ଦେଖ ରେ।
ବନ ନେଇଦେଲେ ମାନେ ନେଇଥାନ୍ତ।
ହଁ, ଆସି ଦେ ତ ଟିକେ ଆଡ଼େ ବଢ଼ିଆ ଫ୍ରକ୍ଟେ ପିନ୍ଧଛୁ, ଟିକେ ଦେଖ ତ। ହଁ। ହେଇ ଆଲା ନା ଭାତ ଚଟୁ ଟିକେ ଆଣିଲ, ଦେଲା ଦେଖିଲ, କିଛି ନାଇଁ ହୁଏ ଦେବା। ସେ ତସଲା କାଢ଼ ବୋଲ। ତ ଏଇଟା ଦେଖୁନ୍, ଭାତ ବସିଛେ, ଟାଇମ୍ ହେଲାନ 7 ବାଜିଲାନ, ସବୁ ରନ୍ଧା ବଢ଼ା ସରିଲାନ। ଏଇଟା ଚିକେନ୍। ଛୁଆମାନେ ଦେଖୁନ୍, ସମସ୍ତେ ଆସିଲେନ। ହଁ, ଖାଲି ଭାତ ହେଲେ ହେଲା। ମମି ଯେ ରେ, ମମି ଯେ, ମମି ଯେ ଦେନ ଆଦ୍ୟା, ମମି ଯେ, ମମି ଯେ। ତ ସମସ୍ତେ ଆସିଗଲେନ, ଯେତେ ଲୋକ ତାମାନେ ଡକା ହେଇଛେ। ଆଉ ଏଇଟା ଭାତ ହେଲା, ଯେନ୍ଟା 7:30 ବାଜିଲାନ, ରାତି ହେଇଗଲାନ, ସକାଳୁ ରନ୍ଧାଟା ସନ୍ଧ୍ୟା ହେଇଗଲାନ, ସବୁ ଜିନିଷ୍ ବେଶୀ ବେଶୀ। ଆର୍ ଦେଖିବେ, ଉପରେ ଟିକେ ସ୍ଲାବ୍ ହେଲେ ଘାଣ୍ଟି ସାଣ୍ଟି ବି ନାଇଁ ହୁଏ। ଏଇଟା ତଲେ ଚୁଲ୍ ଅଛେ, ତ ଠିଆ ହେଇକିରି ସବୁ କିଛି ହଉଛେ। ଷ୍ଟୁଲ୍ ଷ୍ଟୁଲା ପାରିକରି ଏଇଟା ଆମେ ଭାତ ଛାନୁଛୁଁ। ଆଉ ସମସ୍ତେ ଆସିଗଲେନ। ଏଇଟା ଦେଖୁନ୍, କେକ୍ର ରଖବାର ତିଆରି ସବୁ କଲେନ। ଆଉ ସବୁ ତାଙ୍କର୍ ସାଙ୍ଗମାନେ ବି ଆସିଲେନ, କଲେଜର ସାଙ୍ଗମାନେ। ଗଲା ବର୍ଷ ଆମେ ବାର୍ଥଡେ ନାଇଁ ମନେଇ, ସେମାନଙ୍କର ମେଟ୍ରିକ୍ ପରୀକ୍ଷା ଥିଲା କି ନି, ଏକ୍ଜାମ୍ ଥିଲା, ତ ସେଥିର୍ଲାଗି ନାଇଁ ମନେଇ। ଆଉ ଏଇଟା ଏଇଥର ମନଉଛନ୍। ଏଇଟା ତାଙ୍କର କଲେଜର ସାଙ୍ଗମାନେ ସବୁ ଆଇଛନ୍, ଓମେନ୍ସ କଲେଜର। ଆଉ ଦେଖୁନ୍, ଦୁଇଟା କେକ୍ ହେଇଛେ, ଯେନ୍ଟା ତାଙ୍କର ସାଙ୍ଗମାନେ ଗୋଟେ ଦେଇଛନ୍ ଆର୍ ଘରୁ ଗୋଟେ ଘିନା ହେଇଛେ। ତ ଏଇଟା ହ୍ୱାଇଟ୍ କଲର୍ ଆର୍ ଗୋଟେ ଅଛି କାଁ ସେ କଫି କଲର୍। ଆଉ ଏଇଟା ଛୁଆମାନେ କେନ୍ତା ହଉଛନ୍ ଆମ ଘର ସବୁ ରଡ଼ା କିଲ୍ଲା। ଛୁଆମାନଙ୍କର ଲାଗି ଇନେ କିଛି ବି ରଖି ନାଇଁ ହୁଏ, ଯେନ୍ଟାକି ସେମାନେ ଆର୍ ଥୋଡ଼ି ଜାନୁଛନ୍ କେଁ। ତ ସେମାନେ କେକ୍ ବେଲେ ପୁରା ସେନ୍ତା ହେଇଯାଉଛନ୍, ଖାଇବାର୍କେ ଖୁସି ହେଇଯାଉଛନ୍। ଆର୍ ହ୍ୟାପି ବାର୍ଥଡେ, ହ୍ୟାପି ବାର୍ଥଡେ ବୋଲି ତ ଯେତେ ରଡ଼ୁଥିସି ଆମର ଆଦି ନା କହନ। ଆଦି ଆଧ୍ୟା ଟିକେ କହୁଥିସି କଲେ କଲେ ତାର ଆବାଜ ଟିକେ ନାଇଁ ଶୁଭେ, ହେଲେ ଆଦି ଜୋରସେ ରଡ଼ୁଥିବା ହ୍ୟାପି ବାର୍ଥଡେ ବୋଲି। ତ ହେନ୍ତା ହଉଛେ। ତାପରେ ଏଇନା ପଡ଼ି ବି ଯାଉଛେ ସେ, ତାମାନେ ପିଟି ମାରି ହେଇଯାଉଛେ। ତ ତାହାକେ ମୁଇଁ ଧରିଥିଲି ପଜାଡ଼େ, ଧରିଛେ ଯେନ୍ଟା ହାତେ, ଫେର୍ ବି ଛାଡ଼ିଦେଲା କି ସେ ପଡ଼ିଗଲାନ ଥରେ। ଏନ୍ତା ହଉଛେ। ଦେଖୁନ୍ କେନ୍ତା ବର୍ଥଡେ ମନଉଛନ୍। ଆଉ ଏଇଟା ଛୁଆମାନଙ୍କର ଖୁସି ନା ବାର୍ଥଡେ କରବାଟା। ଆଉ ଚାଲୁନ୍, ଆମର୍ ଘରେ ଦେଖୁନ୍ କେନ୍ତା କେତେ ତାମାନେ ଆବାଜ ଆଉଛେ। ଆର୍ ଏନ୍ତା ଦିନ ତ ଆବାଜ ହେସି, ଖାଲି ଦିନ ତ ଆମର୍ ଘରେ ଆବାଜ ହେସି ଏକା, ଯେନ୍ଟା ଏତେ ଲୋକ୍ ଥିସୁନେ, ସମସ୍ତେ ରଡ଼ା କିଲ୍ଲା ହେଇକରି କଥାବାର୍ତ୍ତା ହଉଥିସୁଁ। ଏଇଟା ଦେଖୁନ୍, ମୁହଁ ଯାକର ମଖେଇ ସାରିଲେନ। ଆମର୍ ଛୁଆମାନଙ୍କୁ ଦେଖୁନ୍, ପୁରା ଛିଇଁବାର୍ ଉପରେ ସେମାନେ ଅଛନ୍ କେକ୍। ଏଇଟା ସେଟା ଗୁଟେ କେକ୍ ଗଲା, ଏଇଟା ଆଉ ଗୁଟେ କେକ୍ ଦେଖୁନ୍ ଆନିଛନ୍, ଦୁଇଟା ପଡ଼ିଛେ। ଆମର୍ ଛୁଆମାନଙ୍କୁ ଦେଖୁନ୍ କେନ୍ତା ହଉଛନ୍ ସେମାନେ। ଆମର୍ ଆଦ୍ୟା କେତେ ସୁନ୍ଦର ଦିଶୁଛେ ଆଜି ଦେଖୁନ୍, ସାର୍ଟଟେ ପିନ୍ଧିଛେ ଆଉ ରେଡ୍ କଲର୍ର ସାର୍ଟ। ତାର୍ ଆଗୁ ସେ ଦେଖି ଆନଲା, ମା ମୁଇଁ କେନ୍ତା ଦିଶୁଛେଁ ଦେଖ ତ ବୋଲି ଆଗୁ ମନେ ଯାଇକରି ତାମାନେ ଉଲେଇ ହେସି। ତ ଏନ୍ତା ହଉଛନ୍ ଛୁଆମାନେ। ଆର୍ ଗଲେ ବି ପାସରି ଦେବେ, ଯେତେବେଲେ ଗାଁ ଯିବେନି ବେଙ୍ଗଲୋର, ସେମାନେ ବି ପାସରି ଦେବେ। ଆଉ ଏଇଟା ଦେଖୁନ୍, ଖାଇବାଟା ଆରମ୍ଭ ହେଇଗଲାନ, ରାତି ହେଇଗଲାନ, ମାନେ 8:30 ବାଜିଲା କିନି। ତ ଯିମୁ ଯିମୁ ବୋଲଛନ୍ ତାଙ୍କର୍ ସାଙ୍ଗମାନେ। ତ କେନ୍ କେନ୍ ଆଡ଼ୁ ତାମାନେ ଆଇଛନ୍, କେନ୍ କେନ୍ ପଡ଼ାରୁ, ସେମାନେ ଖାଇ ଖୁଆକରି ଗଲେ। ଆମେ ଏଇଟା ବସିଲୁନ, 10 ବାଜିଲାନ, ହଁ 10 ବାଜବାନ। ତ ଏଇଟା ଆମେ ବସିଛୁଁ, ବାକି ଯେତେ ଥିଲୁ ସମସ୍ତେ ଯାଇ ସାରିଲେ, ଛୁଆ ପିଲା ଦୁଇଥର କରି ଖୁଆ ପିଆ ସରିଲା। ତାପରେ ଏଇଟା ଆମେ ବସିଛୁଁ, ତାପରେ ତଲକେ ଯିମୁ ଆଉ ତାପରେ ଭିଡ଼ିଓକେ ଏଣ୍ଡ କର୍ମା। ଚାଲୁନ୍। ତ ଇହାଚିନି ଖୁଆ ପିଆ ସରିଲା, ଆଉ ମଜା ଘଷା ବି ସରିଲାନ, ଟାଇମ୍ ହେଲାନ 11। ଆଉ ମୁଇଁ ମୋ ମା ସବୁ ଧୋଇ ଦେଇଛେ, ପୁରା ଝାଲ ଦେଇ ଦେଇଥିଲାନ। ତାପରେ ଛତ ଉପରେ ଖାଇଲୁ କିନି, ଥଣ୍ଡା ଥଣ୍ଡା ବି ଲାଗୁଥିଲା। ମଜା ଘଷା ବି ସବୁ ସରିଛେ। କେତେ ଖୁରି କିନା ଯେ ସବୁ ବଡ଼ ବଡ଼ ଡେକ୍ଚି ପତର, ଆଉ ଭାତ ବି ଟିକେ ଅଗଲି ଯାଇଛେ, ବହୁତ ଭାତ ଅଗଲିଛେ, ଯେନ୍ଟା ବଡ଼ ଡେକ୍ଚିରେ ଡେକ୍ଚି ଭାତ ଅଛି। ତ ଚାଲୁନ୍, ଆଜି ଭିଡ଼ିଓଟା କେନ୍ତା ଲାଗଲା ବତାବେ। ଯଦି ଭିଡ଼ିଓ ଟିକେ ବି ଭଲ ଲାଗଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିବେ ଆର୍ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେବେ। ତ ଏଇନେ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓକେ। ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍।